ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେକ୍ର ଭିଡ଼ିଓ ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ପ୍ରଥମେ ପାଉଁଶ ଗୋଳେଇକି ରଖିଦେଇଛି। ମୋର କେତେଜଣ ଦର୍ଶକ ମୋତେ କମେଣ୍ଟ କରିଛନ୍ତି ଯେ ଆପଣ କଡ଼େଇରେ କ'ଣ ଲଗାଉଛନ୍ତି? ମୁଁ କଡ଼େଇରେ ରସରେ ସବୁବେଳେ ପାଉଁଶ ଲଗେଇ ଦିଏ, ଯାହାଦ୍ୱାରା ଆମେ କଡ଼େଇ ଆଉ ରସକୁ ମାଜିବା ବେଳେ ଆମର ସିଏ କଳା ଗୁଡ଼ିକ ପୁରା ସଫା ହୋଇ ଛାଡ଼ିଯିବ। ତାକୁ ମୁଁ ଏବେ ଅଲଗା ପାଉଁଶ ଗୋଳେଇକି ରଖିଦେଇଛି। ଏବେ ଆମେ ଚୁଲି ଲଗେଇବା। ଆଜି ଆମେ କେକ୍ର ଭିଡ଼ିଓ ବନେଇବା। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଅତ୍ୟଧିକ ସେୟାର ମଧ୍ୟ କରିବେ। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଆମେ ଚୁଲି ଲଗେଇ ନେବା। ଚୁଲି ଲଗେଇକି ଆମେ କଡ଼େଇକୁ ତା ଉପରେ ବସେଇଦେବା କଡ଼େଇ ଗରମ ହେବା ପାଇଁ। କେକ୍ ବନେଇଲେ ଆମେ ସବୁବେଳେ କଡ଼େଇକୁ ଆଗକି ବସେଇକି ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଆମେ ଗ୍ୟାସ୍ରେ ବନାଅ, ଓଭେନରେ, ଯାହାଦ୍ୱାରା ବନେଇଲେ ମଧ୍ୟ ପ୍ରଥମେ ଆମେ ତାକୁ ଗରମ କରିଦେବା, ଯାହାଦ୍ୱାରା ଆମର କେକ୍ଟି ଫୁଲିବ। ସେଥିପାଇଁ ମୁଁ ଏବେ ଚୁଲିକୁ ଲଗେଇ ଦେଇଛି।
କ'ଣ କହିଲୁ? ସୋୟାବିନ୍ 10 ଟଙ୍କାର।
ଚୁଲି ମୋର ଏବେ ଭଲସେ ଲାଗିଯାଇଛି। ଏବେ ଆମେ କଡ଼େଇ ବସେଇଦେବା। କଡ଼େଇରେ କିଛି ଲୁଣ ଦେଇଦେବା ଆମେ ତଳେ, ଯାହାଦ୍ୱାରା ଆମର କେକ୍ ଅଧିକ ପୋଡ଼ିବ ନାହିଁ କି କଡ଼େଇ ମଧ୍ୟ ପୋଡ଼ିବ ନାହିଁ। ଲୁଣକୁ ଆମେ ଚାରିଆଡ଼େ ଭଲସେ ଖେଳେଇଦେବା। ଖେଳେଇକି ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା, ଯାହା ଉପରେ ଆମେ କେକ୍ ରଖିବା। ଷ୍ଟାଣ୍ଡ ରଖି ତାକୁ ଆମେ ଘୋଡ଼ଣୀରେ ଘୋଡ଼େଇ ଦେବା। ଏବେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ଗୁଡ଼ ନେଇଛି, ଆପଣ ଚିନି ମଧ୍ୟ ନେଇପାରିବେ। ଆମେ ଗୁଡ଼କୁ ଅଳ୍ପ ଅଳ୍ପ ଏମିତି ଚାକୁରେ କୋରି କୋରି ବାହାର କରିବା, ଯାହାଦ୍ୱାରା ସିଏ ଆମର ଅଧିକ ଗୋଟା ରହିବ ନାହିଁ ଆଉ ଭଲସେ ଆମର କ୍ଷୀରରେ ମିଳେଇଯିବ। ସବୁ ଗୁଡ଼ ଗୁଡ଼ାକୁ ଏବେ ପତଳା ପତଳା କରିକି ଆମକୁ ଯେତିକି ଦରକାର ଆମେ ସେତିକି ତାକୁ କାଟି ନେବା। ଗୁଡ଼କୁ ଏମିତି ଛୋଟ ଛୋଟ କରିକି କାଟିଲେ ଆମର ଗୁଡ଼ ଗୁଡ଼ାକ ଭଲସେ କ୍ଷୀରରେ ଜଲ୍ଦି ମିଳେଇଯିବ, ନହେଲେ ଆମର ମିଳିବା ପାଇଁ ଲେଟ୍ ହେବ। ଏବେ ଆମେ ଗୋଟେ ପାତ୍ର ନେବା। ସେଥିରେ ଆମେ ଗ୍ଲାସ୍ ପାଖାପାଖି କ୍ଷୀର ନେବା। ଗୋଟେ ଗ୍ଲାସ୍ ପାଖାପାଖି କ୍ଷୀର ମୁଁ ନେଇଛି। ଆଉ ରଖିଥିବା ଗୁଡ଼ର ପାଉଡ଼ରକୁ ସେଥିରେ ପକାଇଦେବା ଆଉ ଗୁଡ଼ ଗୁଡ଼ାକୁ ମିଳିବା ଯାଏଁ ଭଲସେ ତାକୁ ମିଶାଇବା। ଏବେ ଆମେ ଗୁଡ଼ ସେଥିରେ ପକାଇ ଦେଇଛେ। ଏବେ ତାକୁ ଆମେ ଭଲସେ ମିଳାଇଦେବା। ସବୁଯାକ ଗୁଡ଼ ମିଳିଯାଇଛି। ଏବେ ଆମେ ସେଥିରେ 2 ଚାମଚ ତେଲ ଦେଇଦେବା। ଆପଣ ଚାହିଁଲେ ଏଥିରେ ଘିଅ ଦେଇପାରିବେ, ବଟର୍ ଦେଇପାରିବେ, ମୁଁ କିନ୍ତୁ ତେଲ ନେଇଛି। ତେଲ ଦେଇକି ଆମେ ତାକୁ ଭଲସେ ପୁଣି ମିଶାଇଦେବା। ଆମର ଗୁଡ଼, ତେଲ ଆଉ କ୍ଷୀର ମିଶି ଯାଇଛି। ସେଥିରେ ଏବେ ଆମେ ମଇଦା ନେବା। ମୁଁ ମଇଦା 2 ଗିନା ଆଉ ଗୋଟେ ଅଧ ଗିନାଟେ ନେଇଛି। ଆମେ ସବୁଗୁଡ଼ାକୁ ଭଲସେ ଚଲେଇଦେବା, ଯାହାଦ୍ୱାରା ଆମର କିଛି ଗୁଳା ରହିବ ନାହିଁ। ମୁଁ 2 ଗିନା ପ୍ରଥମରେ ନେଇଥିଲି, ଏବେ ଅଧା ଗିନା ନେଇଛି। ଚକୋଲେଟ୍ କେକ୍ ବନେଇବା, ସେଥିପାଇଁ 2 ଚାମଚ କୋକୋ ପାଉଡ଼ର ନେଇଛି। ଏବେ ଅଳ୍ପ ଲୁଣ ନେଇଯାଇଛି, ଅଧା ଚାମଚରୁ ଆହୁରି କମ୍ ଲୁଣ ନେଇଛି ମୁଁ। ଅଧା ଚାମଚ ବେକିଂ ପାଉଡ଼ର ନେଇଛି। ଅଧା ଚାମଚର ଅଧା ମାନେ 4 ଭାଗରୁ ଭାଗେ ବେକିଂ ସୋଡ଼ା ନେଇଛି ଆଉ ଅଧ ଚାମଚ କଫି ପାଉଡ଼ର ନେଇଛି। ଏବେ ଏସବୁକୁ ଆମେ ଭଲସେ ଚଲେଇ ନେବା।
ଧୀରେ ଧୀରେ ଆମେ ଟିକେ ଲେଟ୍ ହେବ, ସବୁଗୁଡ଼ାକ ଭଲସେ ଚଲେଇ ନେବା। ଦେଖନ୍ତୁ, ମୁଁ ଏବେ ଚଲେଇ ଦେଇଛି। ଆମର ଭିତରେ ଯାହା ଅଳ୍ପ ଗୋଟି ଥିଲା, ସେଗୁଡ଼ାକ ସବୁ ଏବେ ବାହାରି ଯାଇଛି। ଏବେ ଆମେ ଏସବୁକୁ ଭଲସେ ମିଶାଇ ନେବା। ମୁଁ ଏବେ ଭଲସେ ମିଶାଇ ଦେଇଛି। ଆମର ଦେଖନ୍ତୁ, ଟିକିଏ ବହଳିଆ ହୋଇଯାଇଛି, ସେଥିପାଇଁ ଆମେ ଆଉ ଟିକେ ଅଳ୍ପ କ୍ଷୀର ନେଇ ନେବା। କ୍ଷୀର ନେଇ ଆମେ ତାକୁ ଭଲସେ ପୁଣି ମିଶାଇ ନେବା। ଆମର ବ୍ୟାଟରଟି ଯେମିତି ଉପରକୁ ଟେକିଲେ ତଳେ ସ୍ମୁଥଲି ପଡ଼ିବ। ଏବେ ସବୁଗୁଡ଼ାକୁ ଆମେ ପୁଣି ଭଲସେ ମିଶାଇ ଦେବା। ଏବେ ଆମର ବ୍ୟାଟରଟି ଠିକ୍ ହୋଇଯାଇଛି। ଏବେ ଆମେ ଗୋଟେ ପାତ୍ର ନେବା, ସେଥିରେ ଅଳ୍ପ ତେଲ ଦେଇଦେବା ଆଉ ତାକୁ ଚାରିଆଡ଼େ ଭଲସେ ଲଗେଇ ନେବା। ଆପଣ ଚାହିଁଲେ ଟିଫିନ୍ ଫାଳ, ଆପଣଙ୍କ ପାଖରେ ଏମିତି ଯେକୌଣସି ଜିନିଷ ଥିବ, ସେଥିରେ ଆପଣ ଷ୍ଟିଲ୍ ଗିନା ବା ଯେକୌଣସି ପାତ୍ରରେ ଆପଣ କେକ୍ ବନେଇ ପାରିବେ। ଚାରିପଟେ ତେଲ ଲଗେଇଦେବା। ଆପଣଙ୍କ ପାଖରେ ବଟର୍ ପେପର୍ ଥିଲେ ପକାଇ ପାରିବେ, ମୋ ପାଖରେ ନାହିଁ, ତେଣୁ ମୁଁ ଅଳ୍ପ କିଛି ମଇଦା ତାକୁ ଚାରିଆଡ଼େ ଭଲସେ ଲଗେଇ ଦେଇଛି, ଯାହାଦ୍ୱାରା ଆମର କେକ୍ ସହଜରେ ବାହାରିବ ଆଉ ତଳେ ଲାଗିବ ନାହିଁ କି ପୋଡ଼ିବ ନାହିଁ। ଚାରିଆଡ଼େ ମଇଦା ଗୁଡ଼ାକ ଏମିତି ଖେଳିଲା ପରେ ବଳକା ମଇଦାକୁ ଆମେ ବାହାର କରିଦେବା। ଏବେ ଆମର କେକ୍କୁ ସ୍ମୁଥ୍ ବନେଇବା ପାଇଁ ଆପଣ ଚାହିଁଲେ ଲେମ୍ବୁ ରସ ନେଇପାରିବେ। ମୋ ପାଖରେ ଲେମ୍ବୁ ନଥିଲା, ତେଣୁ ମୁଁ ଗୋଟେ ଚାମଚ ଭିନେଗାର ନେଇଛି। ଆଉ ସେଥିରେ ଏବେ ଆମେ ସବୁ ମିଶାଇଦେବା। ଆମେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ନେଇଛେ, ତାକୁ ଫର୍ମେଟ୍ କରିବା ପାଇଁ ଏମିତି ଅଳ୍ପ ଲେମ୍ବୁ ରସ ନହେଲେ ଭିନେଗାର ଆପଣ ନେଇପାରିବେ। ଦେଖନ୍ତୁ, ଭିନେଗାର ପଡ଼ିଲା ପରେ ଆମର କେମିତି କେକ୍ର ବ୍ୟାଟର ଗୁଡ଼ାକ ଜାଲିଦାର ହେଲା ପରି ହୋଇଗଲାଣି ଆଉ କେକ୍ଟି ଏହାଦ୍ୱାରା ବହୁତ ଭଲ ମଧ୍ୟ ଫୁଲିବ। ଆମେ ତାକୁ ଭଲସେ ମିଶାଇଦେବା, ବେଶୀ ସମୟ ମିଶାଇକି ରଖିବା ନାହିଁ। ଲାଷ୍ଟରେ ଆମେ ଲେମ୍ବୁ ରସ ବା ଭିନେଗାର ଦେବା। ଲେମ୍ବୁ ରସ ଭିନେଗାର ଦେଇ ବେଶୀ ସମୟ ରଖିଲେ ଆମର ଜାଲି ଗୁଡ଼ାକ ଯେଉଁ ଆସୁଛି ସେଗୁଡ଼ାକ ଆସିବ ନାହିଁ। ତେଣୁ ଏମିତି ଜଲ୍ଦିରେ ଆମେ ତାକୁ ମିଶାଇ ଆମେ ରଖିଥିବା ପାତ୍ର ଉପରେ ତାକୁ ପକାଇଦେବା। ଦେଖନ୍ତୁ, ବ୍ୟାଟରଟି କେମିତି ସ୍ମୁଥଲି ତଳକୁ ଖସୁଛି। ଏମିତି ବି ଆମକୁ କେକ୍ ବନେଇବା ପାଇଁ ବ୍ୟାଟର ସବୁବେଳେ ଦରକାର। ଏବେ ଆମେ ତାକୁ ଅଳ୍ପ ଏମିତି ଟ୍ୟାପ୍ କରିନେବା, ଯାହାଦ୍ୱାରା ଆମର ଥିବା ହାୱା ଗୁଡ଼ିକ ସବୁ ବାହାରକୁ ଚାଲିଯିବ। ଆଉ କିସମିସରେ ଆମେ ତାକୁ ସଜେଇଦେବା। ଆପଣ ଚାହିଁଲେ ଟୁଟି ଫୁଟି ଯେକୌଣସି ଡ୍ରାଇ ଫ୍ରୁଟ୍ରେ ସଜେଇ ପାରିବେ। ମୁଁ ଆଜି ତାକୁ କେବଳ କିସମିସରେ ଏମିତି ସଜେଇ ଦେଇଛି। ସବୁଗୁଡ଼ାକ ଆମେ କିସମିସରେ ଏମିତି ଚାରିଆଡ଼େ ସଜେଇଦେବା। ଏବେ ଭଲସେ ମୁଁ ସବୁଗୁଡ଼ାକ କିସମିସ ଦେଇ ତାକୁ ଏମିତି ଦେଖନ୍ତୁ କେତେ ସୁନ୍ଦରରେ ସଜେଇ ଦେଇଛି, କେତେ ସୁନ୍ଦର ଦେଖାହେଉଛି, କେତେ କଲର୍ ବଢ଼ିଆ ଦେଖାହେଉଛି। ଏବେ ଆମର ଏପଟେ କଡ଼େଇ ଗରମ ହୋଇଗଲାଣି। ଆମେ ଘୋଡ଼ଣୀକୁ କାଢ଼ିବା ଆଉ ସେଥିରେ ଏହି କେକ୍ଟିକୁ ରଖିଦେବା। ଘୋଡ଼େଇ ଦେବା ଆଉ ଉପରେ କିଛି ଭାରି ଜିନିଷ ଆମେ ଲଦିଦେବା, ଯାହାଦ୍ୱାରା ଆମର ପବନ ବାହାରକୁ ଯିବ ନାହିଁ। ମୋ ପାଖରେ ଗୋଟେ ଶିଳବୁଡ଼ୁପା ଥିଲା, ତାକୁ ମୁଁ ରଖିଦେଇଥିଲି ଆଉ ଅଧଘଣ୍ଟାଏ ଯାଏଁ ବସେଇ ଦେଇଥିଲି। ଏବେ ଆମେ ଘୋଡ଼ଣୀ ବାହାର କରି ଦେଖିବା ଆମର କେକ୍ଟି କେମିତି ହେଇଛି। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ହୋଇଛି ଆଉ କେତେ ଭଲ ଦେଖାହେଉଛି, ପୁରାପୁରି ଫୁଲି ଯାଇଛି। ଆମେ ଏମିତି ଚାକୁ ଦ୍ୱାରା ଚେକ୍ କରିବା, ଆମର ଚାକୁରେ କିଛି ଲାଗୁନାହିଁ। ଆମର କେକ୍ଟି ହୋଇଯାଇଛି। ତାକୁ ଏବେ ତଳକୁ ବାହାର କରି ଆମେ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କେକ୍କୁ ବାହାର କରିବା। ଯଦି ଆପଣଙ୍କୁ ମୋର ରୋଷେଇ ଭିଡ଼ିଓ ଏମିତି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆଉ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଏବେ ଦେଖନ୍ତୁ, କେତେ ସହଜରେ ଆମେ ଯେଉଁ ତେଲ ଆଉ ମଇଦା ଲଗେଇଥିଲେ ତଳେ, ବିନା ବଟର୍ ପେପରରେ ମଧ୍ୟ ଆମର କେକ୍ଟି କେମିତି ସହଜରେ ବାହାରି ଆସିଛି ଆଉ କେକ୍ଟି ତଳ ଆଡ଼ୁ ପୋଡ଼ିନାହିଁ ମଧ୍ୟ। ଏବେ ଆମେ ତାକୁ ଓଲଟେଇ ଦେବା ଆଉ କେକ୍କୁ କାଟିକି ଦେଖିବା ଆମର କେକ୍ଟି କେମିତି ସଫ୍ଟ ହୋଇଛି। ଆପଣ କାଟିବାରୁ ହିଁ ଚେକ୍ କରି ଦେଖିପାରୁଥିବେ ଯେ କେକ୍ଟି କେତେ ସଫ୍ଟ ହୋଇଛି। ଭଲସେ ଫୁଲିକି ଆମର କେକ୍ଟି ବହୁତ କଅଁଳିଆ ହୋଇଛି। ଦେଖନ୍ତୁ, ଆମର କେକ୍ଟି କେତେ ସଫ୍ଟ ହୋଇଛି। ଆପଣ ମଧ୍ୟ ଏହି ଉପାୟରେ କେକ୍ ବନେଇ ଖାଆନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦିଅନ୍ତୁ। ପୁଣି ଦେଖାହେବା ଆମେ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।